ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେଇଛି ପ୍ରଭୁ ହେ, ଶୁଣ କି ନ ଶୁଣ ମୋ ହୃଦ ବେଦନା, ତୁମେ ତ ମୋହର ସବୁ ହେ। ସମ୍ପଦେ ବିପଦେ ନ ବଳୁ ମୋ ଆଶା, ଆନ କୋଉଥିରେ ନ ହଉ ଭରସା। ତୁମେ କୃପାମୟ କରୁଣା ବାରିଧି, ତୁମେ ତ ମୋହର ସବୁ ହେ। ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେଇଛି ପ୍ରଭୁ ହେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମାଙ୍କ ପଦ୍ମପାଦରେ ମୋର ପ୍ରଣାମ। ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଭାଦ୍ରବ ପରିକ୍ରମା। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ପରିକ୍ରମଣ କରେ। ଏ ପରିକ୍ରମଣ ଗତି ଦ୍ୱାରା ଋତୁ ବଦଳେ। ଠିକ୍ ସେହିପରି ସୂର୍ଯ୍ୟଙ୍କ ପରି ମହାନ ଶକ୍ତିମାନ ସକଳ ଶକ୍ତିର ଆଧାରକୁ ଆଜି ପରିକ୍ରମଣ କରୁଛନ୍ତି ଭାଦ୍ରବ ପରିକ୍ରମାରେ ଆମର ଗୁରୁ ଭାଇମାନେ। ଉଦ୍ଦେଶ୍ୟ ଋତୁ ପରେ ଋତୁ। ଆଜି ଭଗବାନ ଋତୁ ପରେ ଋତୁ ସମସ୍ତଙ୍କର ଜୀବନ ସୁଖମୟ ହେବ। ମରନା ମରନା ଭାରତ ମୃତ୍ୟୁକୁ ଅବଲୁପ୍ତ କର। ଶ୍ରୀମଦ୍ ଭାଗବତରେ ଆଜି ଜନ୍ମାଷ୍ଟମୀ, ସେଥିରେ ଲେଖାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର ଯେ ଶରଣାପନ୍ନ ହେଲା ତାର ମୃତ୍ୟୁ ନାହିଁ। ଶ୍ରୀକୃଷ୍ଣ ଜନ୍ମରେ ସାଧୁ ସଜ୍ଜନ ସତ୍ସଙ୍ଗ ସମସ୍ତେ ଜାଣିବ, ଠାକୁର ସେ କଥା କହିଲେ ମୃତ୍ୟୁ ନାହିଁ। ତାମାନେ କ'ଣ ମର ଜଗତ, ଏ ମର ଜଗତରେ କ'ଣ ମୃତ୍ୟୁ ହେବନି? ମର୍ତ୍ତ୍ୟମଣ୍ଡଳ ଦେବ ଏ ଦେବତା ହେଲେ ମରେ ନାହିଁ, ଯେଉଁ ମୃତ୍ୟୁ ହେବ ନା। ଠାକୁରଙ୍କର ଶରଣାପନ୍ନ ହେଲେ ସେ ବ୍ୟକ୍ତି ନିର୍ବାଣ ପ୍ରାପ୍ତି ହେବ। ଏହି କଥା ଭଗବାନ କୃଷ୍ଣ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଯୁଗାବତାର ପୁରୁଷୋତ୍ତମ। ତେବେ ଆମେ ଏହାର ମହତ୍ତ୍ୱକୁ ବୁଝିବା ଦରକାର। ତେଣୁ ଭାଦ୍ର ପରିକ୍ରମାର ଏହି ଲକ୍ଷ୍ୟ, ଏହି ଉଦ୍ଦେଶ୍ୟ। ଆମମାନଙ୍କ ପାଖରେ ଆଚାର୍ଯ୍ୟ ଦେବ ଅଛନ୍ତି। ସେଦିନ ଆଚାର୍ଯ୍ୟ ଦେବ ଥିଲେ ଚାଣକ୍ୟ ବା କୌଟିଲ୍ୟ। ଧନାନନ୍ଦର ସମ୍ପୂର୍ଣ୍ଣ ବ୍ୟଭିଚାରୀ ଅତ୍ୟାଚାରିତ ଶାସନକୁ ଦୂରେଇବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଆଧାର କରି ଚାଣକ୍ୟ ବା କୌଟିଲ୍ୟ ଧନାନନ୍ଦକୁ ଧୂଳିସାତ କରିଥିଲେ। ତେବେ ଚାଣକ୍ୟଙ୍କ ଉପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଆଚାର୍ଯ୍ୟଙ୍କ ବିନା ଯେମିତି ତାହାର କିଛି ନାହିଁ। ଆଚାର୍ଯ୍ୟଙ୍କୁ ସେ କେତେ ପରିମାଣରେ ଭଲ ପାଉଥିଲା ତାହାକୁ ଭାଷାରେ ପରିପ୍ରକାଶ କରିହେବନି। ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ମାଆର ମୃତ୍ୟୁ ହେଲା, ଆଚାର୍ଯ୍ୟଙ୍କୁ କହିଲେ ରାଷ୍ଟ୍ର ମା ଠାରୁ ବି ମହାନ, ତେଣୁ ତୁମେ ରାଷ୍ଟ୍ର ସେବାରେ ବ୍ରତୀ ହୁଅ, ଅନ୍ୟାୟ ଧର୍ମକୁ ମୂଳପୋଛ କର। ଆଚାର୍ଯ୍ୟ ଦେବଙ୍କର ସେଇ କଥା ସେ ମାନିଥିଲେ ଚାଣକ୍ୟ ବା କୌଟିଲ୍ୟଙ୍କର। ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ଥିଲା ଚାଣକ୍ୟ ବା କୌଟିଲ୍ୟଙ୍କ ଉପରେ। ସେ ମଧ୍ୟ ଥିଲେ ବ୍ରାହ୍ମଣ। ତେଣୁ ବର୍ତ୍ତମାନ ଯେ ପ୍ରଧାନ ଆଚାର୍ଯ୍ୟ ଦେବ ଆମ ସମସ୍ତଙ୍କର ଆଚାର୍ଯ୍ୟ, ତେଣୁ ଆମେ ତାଙ୍କୁ ଏମିତି ଭଲ ପାଇବା ଯାହାକି ଭାଷାରେ ପରିପ୍ରକାଶ କରିହେବ ନାହିଁ। ଖାଲି ସେତିକି ନୁହେଁ, ଆଚାର୍ଯ୍ୟଙ୍କ ଦେବଙ୍କ ଦେହରେ ଶ୍ରୀ ଶ୍ରୀ ଠାକୁର ଲୀଳା କରୁଛନ୍ତି। ଏ କଥା ଆମେ ଅନୁଭବ କରିବା ଉଚିତ। ଆସନ୍ତୁ ଏକ ସୁସ୍ଥ ସମାଜ ଗଠନରେ ବ୍ରତୀ ହେବା। ଆମକୁ ସମସ୍ତେ ଦେଖି ଯେମିତି ଠାକୁରଙ୍କୁ ବୁଝିବେ, ଆମର କାର୍ଯ୍ୟକଳାପ, ଆମର ରୀତି ନୀତି ଚଳଣି କଥାବାର୍ତ୍ତା ବ୍ୟବହାରକୁ ଦେଖି ସମସ୍ତେ ଜାଣିବେ ସେ ଠାକୁରଙ୍କର ଦୀକ୍ଷା ନେଇଥିବା ବ୍ୟକ୍ତି ଯଦି ଏପରି, ତାହେଲେ ଠାକୁର କେମିତି ନ ହେଇଥିବେ। ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।